ଅବସର ଦିନ କେମିତି ପାଇବେ ପୂର୍ଣ୍ଣାଙ୍ଗ ପେନ୍ସନ୍? ରାଜ୍ୟ ସରକାରଙ୍କୁ ଅଡୁଆ ଦାଗୀ ଅଧିକାରୀ ଓ କର୍ମଚାରୀ। ଏ ହେଉଛି ରାଜ୍ୟ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗକୁ ଲେଖିଥିବା ଚିଠି। ଅବସର ଦିନ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ ସୁନିଶ୍ଚିତ କରିବାକୁ ଏହି ଚିଠିରେ ଲେଖାଯାଇଛି। ତେବେ ରାଜ୍ୟ ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନାରେ ବାଧକ ହୋଇଛନ୍ତି କେତେକ ଦାଗୀ ଅଧିକାରୀ ଓ କର୍ମଚାରୀ। କନକ ନ୍ୟୁଜ୍ ହାତରେ ଲାଗିଥିବା ସମବାୟ ବିଭାଗର ଏହି ତଥ୍ୟ ଉପରେ ନଜର ପକାନ୍ତୁ। ସମବାୟ ବିଭାଗରେ ଡେପୁଟି ରେଜିଷ୍ଟ୍ରାର ଭାବେ କାମ କରୁଥିଲେ ଅର୍ଜୁନ ଚନ୍ଦ୍ର ସେଠୀ। 2008 ଅକ୍ଟୋବର 31 ତାରିଖରୁ ସେ ଚାକିରିରୁ ଅବସର ନେଇସାରିଛନ୍ତି। 2017 ମସିହା ମେ 10 ତାରିଖରୁ ପେନ୍ସନ୍ ସମ୍ବନ୍ଧିତ କାଗଜପତ୍ର ଦାଖଲ କରିଛନ୍ତି। ହେଲେ 2000 ମସିହାରୁ ତାଙ୍କ ବିରୁଦ୍ଧରେ ବାଲେଶ୍ୱରରେ ଭିଜିଲାନ୍ସ ମାମଲା ରହିଛି। ସମବାୟ ବିଭାଗରେ ଜଏଣ୍ଟ ରେଜିଷ୍ଟ୍ରାର ଭାବେ କାମ କରୁଥିଲେ ଧ୍ରୁବାନନ୍ଦ ନାୟକ। 2010 ଜୁନ୍ 30 ତାରିଖରୁ ସେ ଚାକିରିରୁ ଅବସର ନେଇସାରିଛନ୍ତି। ସେ ମଧ୍ୟ ସମବାୟ ବିଭାଗରେ ନିଜର ପେନ୍ସନ୍ କାଗଜପତ୍ର ଦାଖଲ କରିସାରିଛନ୍ତି। ହେଲେ 2009ରୁ ତାଙ୍କ ବିରୁଦ୍ଧରେ ଭୁବନେଶ୍ୱରରେ ଭିଜିଲାନ୍ସ ମାମଲା ରହିଛି।
ମୁଖ୍ୟ ଶାସନ ସଚିବ ଦୁଇ ତିନି ଥର ପୂର୍ବରୁ, 2-3 ବର୍ଷ ପୂର୍ବରୁ ଲଗାତାର ପ୍ରୟାସ କରୁଛନ୍ତି ଯେ ଗୋଟେ କର୍ମଚାରୀଟେ ଅବସର ହେବା ଦିନ ସେଇଦିନ ପେନସନ୍ ପାଇବ। କିଛି ବିଭାଗ କାର୍ଯ୍ୟକାରୀ କରୁଥିବା ବେଳେ ବହୁତ ବିଭାଗ ବର୍ଷ ବର୍ଷ ଧରିକି କର୍ମଚାରୀଟେ ଏ ଦର୍ପରୁ ସେ ଦର୍ପ ଦୌଡ଼ୁଛି, କିନ୍ତୁ ପେନସନ୍ ହେଇପାରୁନି। ତ କିଛି ଜଣଙ୍କ ନାଁରେ ଭିଜିଲାନ୍ସ ଅଛି, ମୋକଦ୍ଦମା ଅଛି, ଯେଉଁ ବି ଥାଏ ତାକୁ ତୁରନ୍ତ ସମାଧାନ କରିବା ପାଇଁ ତାର ବି ସେ ଚିଠିରେ ନିର୍ଦ୍ଦେଶ ଅଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଉନାହିଁ। ତ ଆମେ ରାଜ୍ୟ ସରକାର ଅନୁରୋଧ କରିବୁ ତାର ରିଭ୍ୟୁ କରନ୍ତୁ।
ସରକାର ମଧ୍ୟ ଏକଥା ଜାଣନ୍ତି ଯେ ଭିଜିଲାନ୍ସ ମାମଲା କିମ୍ବା ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କାରଣରୁ ଏକାଧିକ କର୍ମଚାରୀଙ୍କ ପେନ୍ସନ୍ ଫାଇଲ୍ ଅଟକି ରହୁଛି। ଏଣୁ ଏ ସମ୍ପର୍କରେ ବିଭାଗୀୟ ମୁଖ୍ୟମାନେ ଅବସରର ଯଥେଷ୍ଟ ପୂର୍ବରୁ ଫଇସଲା କରିବାକୁ ପଦକ୍ଷେପ ନେବେ ବୋଲି କୁହାଯାଇଛି।
ଯେଉଁମାନେ ଭିଜିଲାନ୍ସ କେସ୍ ଅଛି କି ପେନସନ୍ ପାଇବା ପାଇଁ ଯୋଗ୍ୟ ବି ବହୁତ ପେନସନ୍ ପାଇପାରୁନାହାନ୍ତି। ଯେହେତୁ ନିର୍ଦ୍ଦେଶ ଅଛି ଗୋଟେ କର୍ମଚାରୀଟେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଗ୍ରିଭାନ୍ସ ଚାଲିଛି ଯାଇପାରିବନି, ତାହାକୁ ସେଟାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରୁଛୁ କେମିତି ତାଙ୍କର ଯେଉଁ ମୋକଦ୍ଦମା ଯାହା ବି ଭିଜିଲାନ୍ସ କେସ୍ ଅଛି ତାକୁ ସମାଧାନ କରିକି ସେଇ ଦିନ ପେନସନ୍ ପାଇବା ପାଇଁ। ଯଦି ସେ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ, ଯଦି ନିର୍ଦ୍ଦୋଷ ତାକୁ ଚାକିରିର ଅବସର ଦିନ ପେନସନ୍ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଦୀର୍ଘ ବର୍ଷ ଧରି ସରକାରୀ ସେବାରେ ନିଜକୁ ନିୟୋଜିତ କରୁଥିବା କର୍ମଚାରୀ ଓ ଅଧିକାରୀଙ୍କ ଅବସର ଜୀବନକୁ ସୁଗମ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ହେଲେ କିଛି ଅସାଧୁ କର୍ମଚାରୀ ଏହି ଯୋଜନାର ସଫଳ ରୂପାୟନରେ ବାଧକ ହୋଇଛନ୍ତି ଓ ସରକାରଙ୍କୁ ବଦନାମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।